ଆରେଷ୍ଟ କର ଏଇଟାକୁ।
ନାଇଁ ମାନସୀ, ମୁଁ ତମ ଗୋଡ଼ ଧରୁଛି, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି, ମୋର ଭୁଲ ହେଇଯାଇଛି।
ଆରେ ମାନସିକି ନୁହଁ, ଯାଅ ତମ ବୋଉକୁ ଭୁଲ ମାଗ, ସେ କ୍ଷମା ଦେଲେ ତମର ପାପ ଯିବ। ଯାଅ କହୁଛି।
ମୋର ଭୁଲ ହେଇଯାଇଛି ଲୋ ବୋଉ, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଏ ବୋଉ, ଆଲୋ ତୁ ପରା ମା, ପୁଅ ଯଦି କିଛି ଭୁଲ କରିଦେଲା ମା ହିସାବରେ କ୍ଷମା ଦେବାର ଅଧିକାର ତୋର ଅଛି। ତୁ କ'ଣ ମୋତେ କ୍ଷମା ଦେବୁନି? ତତେ ତ ବଡ଼ ପୁଅର ନିୟମ, ତୁ ମୋତେ କ୍ଷମା କରିଦେ, କ୍ଷମା।
ଉଠ ଉଠ ବାବା। ଆଗ ମାନସ କେମିତି ମୁକ୍ତି ପାଇବ ତୁ ସେ ବ୍ୟବସ୍ଥା କର।
ତୁ ବ୍ୟସ୍ତ ହନା ବୋଉ, ବର୍ଷା ଭାଉଜଙ୍କ ପାଖରୁ ମୁଁ ଭାଇକି ଯେମିତି ହେଲେ ମୁକ୍ତି କରିଦେବି। ହେଲେ ବୋଉ, ଭାଇ ଏଠିକି ଆସିଥିଲା, ମୁଁ ତାକୁ ତଡ଼ି ଦେଇଛି।
ତମ ଭାଇ ଏଠିକି ଆସିଥିଲେ ମାନେ?
ଆଜ୍ଞା, ସେଦିନ ମନ୍ଦିର ଭିତରେ ଯେଉଁ ଲୋକ ଭେଟ ହୋଇଥିଲେ ସେ ହେଉଛନ୍ତି ମୋ ବଡ଼ ଭାଇ।
ହେ ଭଗବାନ, ସେଇ କେଇଟା ମୁହୂର୍ତ୍ତ ଭିତରେ ମୋ ମନକୁ ଯିଏ କିଣି ନେଇଥିଲେ ସେ ତମ ବଡ଼ ଭାଇ।
ସେମିତି ଦେବତା ଭଳି ଭାଇକି ଇଏ ପର କରିଦେଇଛି।
ଖାଲି ପର କରିନି ସମୁଦୁଣୀ, ତମ ପରି ତାଙ୍କୁ ମଧ୍ୟ ଇଏ କୁଳାଙ୍ଗାର ଶୁଦ୍ଧି ହେଇ ପଡ଼ିଛି।
ଆଉ ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ୁଛି, ମୋତେ ଆଉ ଧିକ୍କାର କରନି। ମୁଁ ମୋ ଭୁଲ ପ୍ରାୟଶ୍ଚିତ କରିବି। ହଁ, ମୁଁ ମୋ ଭୁଲ ନିଶ୍ଚୟ ପ୍ରାୟଶ୍ଚିତ କରିବି। ତମେ ମୋତେ କ୍ଷମା କରିଦିଅ। ଆମ ଦୀପୁ କାହିଁ?
ଆରେ ଦୀପୁ ମୋ ସହିତ ଆସିଛି, ମୁଁ ତାକୁ ବାହାରେ ବସେଇଛି।
ମ୍ୟାଡାମ, ମ୍ୟାଡାମ, କଣ ହେଇଛି?
ସବୁ ସରିଗଲା ମ୍ୟାଡାମ, ସବୁ ସରିଗଲା।
କଣ ହେଇଛି କୁହ।
ମ୍ୟାଡାମ, ଆମେ ଏଇଠୁ ଗଲା ପରେ ଦି ଜଣ ଯାକ ହୋଟେଲରେ ବସି ଖାଉଥିଲୁ। ହଠାତ୍ ଦେଖିଲୁ ଆପଣଙ୍କ ଘର ଆଗରେ ଗୋଟେ କଳା କାରଟେ ଲାଗିଲା, ଆଉ ସେ କାର ଭିତରୁ ମୋଟା ମୋଟା ଡେଙ୍ଗା ଡେଙ୍ଗା ଦିଟା ଲୋକ ଓହ୍ଲେଇଲେ, ଆଉ ସେ ଗଛ ମୂଳେ ଗୋଟେ କେମ୍ପା ଟୋକାଟା ବସିଥିଲା, ତାକୁ ସେ ଗାଡ଼ି ଭିତରେ ପୁରେଇ କୁଆଡ଼େ ନେଇଗଲେ।
Yes, be quick.
ବାବା, ଏ ମାନସରେ ହଉଡ଼ା ଭାଇଟାକୁ ଆଣିକି ଲାଭ କଣ?
ୟା ମୋ ପଶାପାଳିର ଗୋଟି ହବ।
ବାପା,
ଆକୁ ଥୋପ କରି ଆମେ ବଡ଼ ମାଛ ଶିକାର କରିବା।
ମାନେ?
ଶୁଣ, ସେ ଆନନ୍ଦ ଆଚାର୍ଯ୍ୟ ତା ହଜଲା ଝିଅ ଧାରାକୁ ପାଇ ସାରିଲାଣି, ମାନେ ଆମ ପାଇଁ ବିପଦ। ଆରେ କୌଶଳ କରି ଯଦି ସବୁ ସମ୍ପତ୍ତିର ଅଧା ସେ ଧାରା ନାଁରେ କରିଦିଏ ନା, ତାହେଲେ କଥା ସରିଲା।
ହେଲେ ବାପା, ଆମକୁ ଏବେ କଣ କରିବାକୁ ପଡ଼ିବ?
ଶୁଣ, ଆମକୁ ଗୋଟେ ପ୍ଲାନ୍ ତିଆରି କରିବାକୁ ପଡ଼ିବ। ପ୍ରଥମେ ମାନସ ଆଉ ବର୍ଷା ଭିତରେ ଆମକୁ ଏମିତି ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ପଡ଼ିବ ଯେମିତି ମଲା ପର୍ଯ୍ୟନ୍ତ ପରସ୍ପରକୁ ଶତ୍ରୁ ବୋଲି ଭାବିବେ।
ତାପରେ?
ପ୍ରଥମେ ଆମକୁ ବର୍ଷାକୁ ବିପଦରେ ପକାଇବାକୁ ପଡ଼ିବ।
ବାପା, ତାପରେ ସାହାଯ୍ୟ କରିବାର ଆଳରେ ଆମେ ତାକୁ ସହଯୋଗର ହାତ ବଢ଼େଇବା।
ବାସ୍, ଏମିତି ଗୋଟେ ପ୍ଲାନ୍ କର, ଏ ଟୋକାକୁ ଏମିତି ସେଟ୍ କର ସେ ଯେମିତି ବର୍ଷାକୁ ମର୍ଡର କରିବା ପାଇଁ ବାଧ୍ୟ ହବ।
ବୁଝିଗଲି ବାପା, ବୁଝିଗଲି।
ଏ ଛାଡ଼ିଦିଅ, କିରେ ଛାଡ଼ିଦିଅ ତାକୁ। ଏ କାହିଁ ସେ ଏ ପିଲାଟାକୁ କାହିଁକି ତ ମାରୁଛ? ଏ ଛାଡ଼, ନହେଲେ ସମସ୍ତଙ୍କୁ ଗୁଳି କରିଦେବି। ପଳେଇ ଯା ଏଠୁ, ପଳେଇ ଯା।
ଏ ମୋ ଭାଇ କାହିଁ ମାରୁଛ? ଏଇ ଏଇ, ଯା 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 ଯା।
ଏ ଫିଟେଇ ଦେ, ଫିଟେଇ ଦେ, ଫିଟେଇ ଦେ, ତା ମୁହଁରେ ଫିଟେଇ ଦେ। ଓହୋ, ଏ କଣ ଚମକୁଛି ନା କଣ ରେ?
ତମେ ଦିଟା ତ ସେଦିନ ଆମ ଘରକୁ ଯାଇଥିଲ, ମୋ ମାକୁ ମାରିଥିଲ, ଆଜି କଣ ଏଠି ନେଇ ଆସିଛ ମତେ ମାରିବ ବୋଲି?
ହେ ବୋକା, ଆମେ କାହିଁ ତୋତେ ମାରିବୁ? ଗୋଟେ ଲୋକ ଧରି ଆଣି ତୋତେ ମାରୁଥିଲେ, ଆମେ ତା ପାଖରୁ ତୋତେ ଉଦ୍ଧାର କରିଛୁ। ଆରେ ମୁଁ ତ ଭାଇର ମୋ ସାଙ୍ଗ, ତୋତେ କେମିତି ମାରିବି ତୁ କଥା ବିଶ୍ୱାସ କରିପାରୁଛୁ?
ନାଇଁ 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 ନାଇଁ, ସେଦିନ ତ ଏଇ ବାବୁ ଆମ ଘରକୁ ଯାଇକି ମୋ ମାକୁ ମାରିଥିଲେ।
ଏ ହୁଣ୍ଡାଟା ଭୁଲ ବୁଝିଲା।
ହଁ।
ଏ ସେଦିନ ତୋ ମାକୁ ମୁଁ 15 ଲକ୍ଷ ଟଙ୍କା ଦବାକୁ ନେଇଥିଲି।
ହେଲେ ତୋ ମା?
ମାନସ ଭାଇ, ତୋ ମାନସ ଭାଇ ବର୍ଷା ଭାଉଜ ପାଖରେ ବନ୍ଧା ପଡ଼ିଛି, ତାକୁ ମୁକୁଳେଇଥାନ୍ତା। ହେଲେ ତୋ ମା ମତେ ଭୁଲ ବୁଝିଲା। ଆଉ
ଏଡ଼େ ଦି ହାତିଆ ପନିକି ଧରି ଆମ ବାପ ପୁଅକୁ ହାଣିବା ପାଇଁ ଗୋଡେଇଲା।
ମୋ ମା ବୁଢୀ ହେଇଗଲାଣି ତ, ବୋକିଟା ଜାଣିପାରୁନି। ହେଲେ ବାବୁ, ମୋ ଆଖି ଆଉ ପାଟିକି ବାନ୍ଧି ଏଠି କିଏ ନେଇ ଆସିଲା?
ତୋ ବର୍ଷା ଭାଉଜ।
ଲୋକ ଗୁଣ୍ଡାମାନଙ୍କୁ ପଠେଇ ତୋ ମୁହଁରେ ଗାମୁଛା ବାନ୍ଧି ତତେ ତା ଘରକୁ ନେଇଯାଉଥିଲା।
ହଁ, ତତେ ନେଇ ମାନସ ଭାଇ ଆଗରେ ଠିଆ କରିଥାନ୍ତା, କହିଥାନ୍ତା ସବୁ କାମ କର, ତା ନହେଲେ ତୋ ଭାଇଟାକୁ ମାରିଦେବି।
କଣ ହେଲା? ମୋ ଭାଇକି ମାରିଦେବ? ବାବୁ, ତମେ ଖାଲି ତା ଘରଟା ଦେଖେଇ ଦିଅ, ଦେଖିବ ମୁଁ ତାକୁ ଟିକ୍ ଟିକ୍ କରି ହାଣିଦେବି।
ଏ ହୁଣ୍ଡା, ଏ ହୁଣ୍ଡା, ଏବେ ତୁ ତାର କିଛି କରିପାରିବୁନି ବେ, କିଛି କରିପାରିବୁନି। ତା ପାଖରେ ବହୁତ ଲୋକ, ବହୁତ ଲୋକ ଅଛନ୍ତି ତା ପାଖରେ। ତାକୁ ମାରିବାକୁ ଛୁରୀ କିମ୍ବା ଠେଙ୍ଗା ଦରକାର ନୁହଁ।
ଆଉ?
ପିସ୍ତଲ, ପିସ୍ତଲ, ଘୋଡ଼ା।
ଦିଅ, ଦିଅ, ଦିଅ।
ଏ, ଦେ।
ପିସ୍ତଲ ଦିଅ।
ଦେ। ଏ, ଶୁଣ, ଶୁଣ, ଦେଖ।
ଏଇଟା ହଉଛି ପିସ୍ତଲ, ଆ ଦେହରେ ଗୁଳି ଅଛି। ଏଇ ଦେଖୁଛୁ ଘୋଡ଼ା, ଏଇଟାକୁ ପଛକୁ ଟାଣିଦେବୁ।
ଦବୁ।
ଦିଅ, ଦିଅ, ଦିଅ।
ହଁ।
ଏ ରୁଦ୍ର, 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 ଏବେ ହୁଣ୍ଡା ହାଉଡ଼ାଟା ସେ ପିସ୍ତଲ ଚଲେଇ ପାରିବ ତ?
ହଁ, ମୁଁ ଜାଣିଛି ବା, ଏମିତି ଧରିବି, ଏମିତି ବା।
ପିସ୍ତଲ ମାରିଦବ ବେ, ମାରିଦବ। ଏ ମାରନା, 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 ତାକୁ ମାରନା। ଏରେ ହୁଣ୍ଡା ହୁଡ଼ାଟା, ତାକୁ ବୁଝାଇ ଦେ, ବୁଝିଯିବ।
ଆମକୁ ନୁହେଁ ବେ, ତ ବର୍ଷା ଭାଉଜକୁ ମାରିବୁ।
ବର୍ଷା ଭାଉଜ।
ବୁଝିଲୁ?
ଏ, ସମୟ ନଷ୍ଟ କରନା, ତାକୁ ଶୀଘ୍ର ବର୍ଷା ଭାଉଜ ଘର ଦେଖେଇ।
ଚାଲ, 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 ଚାଲ।
କିଏ ତମେ? ଆରେ, ମୁଁ ପୁରା ପଚାରୁଛି, କିଏ ତମେ? କିଏ ତମେ?
ତୋ ଯମ ଭାଇର ଭାଇ, ରାମର ଲକ୍ଷ୍ମଣ। ସେଦିନ ଲକ୍ଷ୍ମଣ ସିନା ସୂର୍ପଣଖାର ନାକ କାଟି ଦେଇଥିଲା, ହେଲେ ଆଜି ମୁଁ ତ ବେକ କାଟିଦେବି, ମାରିଦେବି ତତେ।
ଆବେ, ତୋର ଏତେ ସାହସ, ମୋ ଘରେ ଛିଡ଼ା ହେଇ ପୁଣି ତୁ ମତେ ମାରିବା ପାଇଁ ଧମକ ଦଉଛୁ?
ହଁ, ମାରିଦେବି। ତୁ ମୋ ଭାଇକି ବହୁତ କଷ୍ଟ ଦେଲୁନି, ଆଜି ତତେ ମାରିବି ଆଉ ମୋ ଭାଇକି ନେଇକି ଯିବି। ମାରିଦେବି ତତେ।
ଏଇ, ର ର ର, ମାନସ, ଦେଖିଲ ମାନସ, ତମ ଭାଇ ମତେ କେମିତି ମାରିବା ପାଇଁ ଆସିଛି। ତାକୁ ଟିକେ ବୁଝେଇ ଦେଲ, ସେ ମତେ ମାରିବନି। ବୁଝେଇ ଦିଅ ତାକୁ, ବୁଝେଇ। ପଳାବେ, ତା ନହେଲେ ତୋରି ପିସ୍ତଲରେ ମୁଁ ତତେ ଗୁଳି କରିଦେବି।
ମୁଁ ଯିବିନି। ଦେଖୁଛି ହାତକୁ, ଏ ହାତରେ ତୋ ତଣ୍ଟି ଚିପି ତତେ ମାରିଦେବି।
ମୋ ପାଖକୁ ଆସନା, ତା ନହେଲେ ସତୁ ସତ ମୁଁ ତତେ ଗୁଳି କରିଦେବି। ମୋ ପାଖକୁ ଆସନା, ମୋ ପାଖକୁ ଆନା। ଆରେ, ଇଏ କଣ କରୁଛୁ? ଆରେ ଆରେ, ମୋ କଥା ଟିକେ ଶୁଣ। ଆରେ ଆରେ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଆରେ ଆରେ, ମୋ ପାଖକୁ ଆସନା।
ମାରିଦେବି, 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 ମାରିଦେବି।
ହେ ଭଗବାନ, ମୁଁ ଇଏ କ'ଣ କଲି? ମୁଁ ମଣିଷ ମାରିଦେଲି। ଏବେ ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ